ତାର ଟଣାଯାଇଛି, ଘରେ ମିଟର ବି ବସିଛି, ମାତ୍ର ଖୁଣ୍ଟରେ ଦିଆଯାଇ ନାହିଁ କନେକ୍ସନ। ହେଲେ ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍ ଆସୁଛି ଉପଭୋକ୍ତାଙ୍କ ଘରକୁ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଉର୍ଦ୍ଧ୍ୱ ପରିବାରକୁ ଆସିଛି ଏଭଳି ବିଦ୍ୟୁତ ବିଲ୍ର ଚିଠା। ବିଦ୍ୟୁତ ବିଭାଗର ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ ନିକଟ ଭୂତମୁଣ୍ଡାଇ ପଞ୍ଚାୟତର ପିପଳ ଗ୍ରାମରେ। ବିଦ୍ୟୁତ ବିଭାଗର ଏହି ଅଜବ ନୀତିକୁ ନେଇ ଗ୍ରାମବାସୀ ଏବେ ଆତଙ୍କିତ। ସରକାରୀ ଯୋଜନାରେ ସାମିଲ ହୋଇ ଘରେ ଲାଇନ୍ ଜାଳିବାକୁ ଆଶା କରି ଏଥିରେ ସାମିଲ ହୋଇଥିଲେ ବହୁ ଗରିବ ପରିବାର। ମାଗଣା ମିଟର, ତାର, ବଲ୍ ମିଳିବା ସହିତ ଡିବିରି ଆଲୁଅ ବଦଳରେ ଘରେ ଜଳିବ ଇଲେକ୍ଟ୍ରିକ୍ ବଲ୍। ଉତ୍ସାହିତ ହୋଇ ଗ୍ରାମରେ ଖୁଣ୍ଟ ପକାଇବା ଓ ତାର ଟାଣିବାରେ ସହଯୋଗ କରିଥିଲେ ଗ୍ରାମବାସୀ। ମାତ୍ର ଏହି ଖୁସି ଏବେ ତାଙ୍କର ଦୁଃଖର କାରଣ ପାଲଟିଛି।
ନାଁ ବସୁମତୀ ସାମଲ, ଗାଁ ପିମ୍ପଳ। ଉଜାଳା ଲାଇନ୍ ସକାଶେ ଆଉ ସେ ଯେଉଁ ଆମ ଘର ପାଖରେ ସେ ଭାଇ ଜଣେ କହିଲେ ଉଜାଳା ଲାଇନ୍ ଦିଆହେଉଛି ମାଗଣା, ଆଉ ଗୋଟାଏ ବଲ୍ ଗୋଟାଏ ଫ୍ୟାନ୍ ପାଇଁ ଦିଆଯିବ। ତ ଆମେ ସେ ଭାଇଙ୍କି କହିଲୁ ଆଉ ଆମର ଲଗେଇ ଦିଅନ୍ତୁ। ସେ ଭାଇ ଆଣି ଲଗେଇଦେଲେ। 6 ମାସ ପରେ ଏଇକ୍ଷଣା ଦେଇ ଦେଇକି ଗଲେ ବିଲ୍ ଲାଇନ୍ ଅଫିସରେ। ତ ସେ ଲାଇନ୍ ଅଫିସରେ ବିଲ୍ ଆସିଛି 9,600 766 ଟଙ୍କା। ତା ଭିତରେ ଏଇକ୍ଷଣା ଲାଇନ୍ ଆଉ କିଛି କହିବାର ନାହିଁ, ଲାଇନ୍ ତାର ଯୋଉଟା ହେଇନି, ଲାଇନ୍ ବି ଆସିନି, ଲାଇନ୍ ତାର ଛାତ ଉପରେ ଥୁଆ ହେଇଛି। ସେଥିରେ କ'ଣ ଏଇକ୍ଷଣା ଲାଇନ୍ ଅଫିସ ବାଲାକୁ ଯାଇକି ବିଲ୍ ଦେବୁ କି ପଇସା ଦେବୁ କି? ସେଥିପାଇଁ ଆଉ ଆପଣ ଯାହା କହିବେ। ଆଉ
ତ କ'ଣ କହିବେ, ଏଇ ଯେଉଁ ଆସିଛି ଲାଇନ୍ ବିଲ୍ ଆସିଛି, ତ ଏଥି ନେଇକି କ'ଣ କହିବାକୁ ଚାହୁଁଛ? ତ ଟ୍ରାନ୍ସପୋର୍ଟର ବସିନି ବୋଲି କହୁଛ,
ଟ୍ରାନ୍ସମିଟର ବସିନି, ମିଟରଟା ବସିଛି, ବଲ୍ବ ବି ଦେବା କଥା, ସେମାନେ ବଲ୍ବ ଦେଇନାହାନ୍ତି।
ତ ମିଟରଟା ବସେଇ ଦେଇଛି।
ତା ଭିତରେ ବି ତାର ବି ଛାତ ଉପରେ ଥୁଆ ହେଇଛି, ତାର କନେକ୍ସନ୍ ହେଇନି, ଖୁଣ୍ଟ ଯାକେ ବି ଯାଇନି। ତା ଭିତରେ 9,000 ଟଙ୍କା ବିଲ୍ ଆସିଗଲାଣି।
ଆଚ୍ଛା, ତମର ଏକୁଟିଆ ଆସିଛି ନା ଏମିତି ଗାଁର କିଛି?
ଗାଁ ଟୋଟାଲ ପ୍ରାୟ ଲୋକଙ୍କର ଆସିଯାଇଛି।
ତାମାନେ ଏଥି ନେଇକି ବୋଧେ ଗାଁରେ ସମସ୍ତେ ଯିବ ବୋଧେ।
ଲାଇନ୍ ଅଫିସକି ଯିବୁ, ସମସ୍ତେ ଲାଇନ୍ ଅଫିସ ଯିବୁ, ସେଠି କହିବୁ। ଆଉ।
ଏଭଳି ଘଟଣା ଘଟିଛି ପାରାଦ୍ୱୀପ ନିକଟ ଭୂତମୁଣ୍ଡାଇ ପଞ୍ଚାୟତର ପିପଳ ଗ୍ରାମରେ। 6 ମାସ ହେଲା ଗ୍ରାମବାସୀଙ୍କ ସହଯୋଗରେ ଇଲେକ୍ଟ୍ରିକ୍ ତାର ଟଣାଯାଇଛି, ଘର ଭିତରେ ବସିଛି ମିଟର, ଇଲେକ୍ଟ୍ରିକ୍ ବୋର୍ଡ, ସର୍ଭିସ ତାର ମଧ୍ୟ ଟଣାଯାଇଛି। ହେଲେ ବିଦ୍ୟୁତ କନେକ୍ସନ ଦିଆଯାଇ ନାହିଁ କି ଟ୍ରାନ୍ସଫର୍ମର ମଧ୍ୟ ବସିନାହିଁ। ହେଲେ 8ରୁ 12 ହଜାର ଟଙ୍କା ଲେଖାଏଁ ବିଲ୍ କେତେକଙ୍କ ମୋବାଇଲକୁ ମେସେଜ ଆସିଥିବା ବେଳେ କେତେକ ଉପଭୋକ୍ତାଙ୍କ ଘରକୁ ଆସିଛି, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ।
ଦିଅନ୍ତୁ, କ'ଣ କହିବେ ଏ ଯେଉଁ ଲାଇନ୍ ନେଇକି?
ବିଭୁରଞ୍ଜନ ପରିଡ଼ା। ନାଇଁ, ଇଏ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯେଉଁ ରହିଲା ଆକ୍ଚୁଆଲି ଉଜ୍ଜଳା ଯୋଜନା ମାଧ୍ୟମରେ ଯେଉଁ ଆସିଲା ଲାଇନ୍ଟା ଆସିଲା, ପ୍ରଥମେ କହିଲେ ଆକ୍ଚୁଆଲି ତୁମ ନାଁରେ ଲାଇନ୍ ଆସିଛି, ଆଧାର କାର୍ଡ଼ ଦିଅ ଆଉ ଡକୁମେଣ୍ଟସ୍ ଦିଅ ଆଉ ତୁମକୁ ଫ୍ରି ମିଳିବ, ଆକ୍ଚୁଆଲି କିଛି ୟୁନିଟ୍ ପର୍ଯ୍ୟନ୍ତ ସବସିଡ଼ି ରହିବ। ଆକ୍ଚୁଆଲି ସେଇ ହିସାବରେ ମୁଁ ଆକ୍ଚୁଆଲି ଏଗ୍ରି ହେଲି। ମୁଁ କହିଲି ହଉ ଠିକ୍ ଅଛି। ସେମାନେ actually meter actually wall actually fix ଏପର୍ଯ୍ୟନ୍ତ କରିଛନ୍ତି ଆଉ ସର୍ଭିସ୍ ୱାୟାର ଆକ୍ଚୁଆଲି ରାଉଣ୍ଡେଡ଼ କରି ଆକ୍ଚୁଆଲି ଆଉ ରଖିଛନ୍ତି, ୱାଲ୍ରେ ବାନ୍ଧିଛନ୍ତି, କିନ୍ତୁ କନେକ୍ଟ ଏପର୍ଯ୍ୟନ୍ତ ଖୁଣ୍ଟିରେ ହେଇନାହିଁ। ତାପରେ ଏଇ ମାସେ ଖଣ୍ଡ ହେବ ମୋର ପ୍ରାୟ 10,000 ଭଳି ଆକ୍ଚୁଆଲି ବିଲ୍ ଆକ୍ଚୁଆଲି ଗୋଟେ ଏଗ୍ରିମେଣ୍ଟ ତାতে ଲେଖା ହେଇଛି ଯେ you deposit your arrear bill, otherwise your line was connected after 15 January disconnected.
ଦୀର୍ଘ 6 ମାସ ହେଲା ଲାଇନ୍ କନେକ୍ସନ ପାଇଁ ବିଦ୍ୟୁତ ବିଭାଗର ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ଗ୍ରାମବାସୀ ବିଦ୍ୟୁତ ବିଭାଗର ଏହି ଅଜବ ନୀତିକୁ ନେଇ ଅଡୁଆରେ। ସରକାରଙ୍କ ଏହି ଯୋଜନାରେ ପ୍ରତ୍ୟେକ ଗ୍ରାମକୁ ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯାଉଛି। ଏଥିପାଇଁ ନିଯୁକ୍ତ ହୋଇଥିବା ଠିକାଦାର ଖୁଣ୍ଟ ପକାଇବା ସହିତ ତାର ଟାଣିବା ପରେ ଲୋକମାନଙ୍କ ଘରେ ମିଟର, ସର୍ଭିସ ତାର ଓ ବୋର୍ଡ ଲଗାଇ ତାର କାର୍ଯ୍ୟ ଶେଷ କରିଥିଲା। ଟ୍ରାନ୍ସଫର୍ମର ଓ ଘରକୁ କନେକ୍ସନ ଦେବା କାର୍ଯ୍ୟ ବିଦ୍ୟୁତ ବିଭାଗର। ମାତ୍ର ନିଜର କାର୍ଯ୍ୟରେ ଅବହେଳା କରିଥିବା ବିଦ୍ୟୁତ ବିଭାଗ ଏହି ଗରିବ ପରିବାର ଉପରେ ଆର୍ଥିକ ବୋଝ ଲଦି ଦେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଲାଇନ୍ କନେକ୍ସନ ହୋଇନଥିବା ମିଟରରୁ ସେସୁ କର୍ମଚାରୀ କିପରି ମିଟର ରିଡିଂ ନେଲେ ଯେ ଏକକାଳୀନ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଲେଖାଏଁ ବିଲ୍ ଉଠିଲା? ତେବେ ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ ଏବଂ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପାରାଦୀପଗଡ଼ରେ ଥିବା ସେସୁ କାର୍ଯ୍ୟାଳୟର ଅଧିକାରୀ ପ୍ରକାଶ କହିଛନ୍ତି।
ହଁ, ମୋ ନାଁ ସ୍ମୃତିରଞ୍ଜନ ସ୍ୱାଇଁ, ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେସୁ ପାରାଦ୍ୱୀପ ଡିଭିଜନ।
ତାକୁ କ'ଣ?
ହଁ, ଆପଣ ଏବେ ଯେଉଁ ନାଇଁ, ଆପଣ ଏବେ କମ୍ପ୍ଲେନ୍ଟା ଜଷ୍ଟ ମୋତେ ମୋ ନଲେଜକୁ ଆଣିଲେ, ତେଣୁ ଏଇଟାକୁ କେମିତି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ, I will take care of it. ଆଉ ଯେଉଁ କହୁଛନ୍ତି ଯେ ଲାଇନ୍ ଯାଇନି କିନ୍ତୁ ଆପଣଙ୍କର ବିଲ୍ ଯାଇଛି ବୋଲି, ସେଭଳିଆ କୌଣସି କମ୍ପ୍ଲେନ୍ ଡାଇରେକ୍ଟ ମୋ ପାଖକୁ ଆସିନାହିଁ କିମ୍ବା କୌଣସି ଅଫିସିଆଲ ଥ୍ରୁରେ ମୁଁ ମଧ୍ୟ ପାଇନାହିଁ। ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଆମକୁ ଆଣିଲେ, ସେଇଟା ଧନ୍ୟବାଦ। ତେଣୁ ତାକୁ କେମିତି ଆମେ ସୁଚାରୁ ରୂପେ ସେ ଫିଲ୍ଡ ଅଫିସରଙ୍କୁ ନେଇକି, ଷ୍ଟାଫ୍ମାନଙ୍କୁ ନେଇକି ତାକୁ one by one consumer check କରିକି ଯଦି କିଛି ହେଇଥାଏ ତାକୁ ତୁରନ୍ତ ଆମେ ସୁଧାରି ଦେବୁ, କିଛି ଅସୁବିଧା ନାହିଁ।
ଆସନ୍ତା 17 ତାରିଖଠାରୁ ବିଦ୍ୟୁତ ବିଲ୍ ବାକି ରଖିଥିବା ଉପଭୋକ୍ତାଙ୍କର ଲାଇନ୍ କାଟିବାକୁ ଘୋଷଣା କରିଛନ୍ତି ବିଦ୍ୟୁତ ବିଭାଗ। ମାତ୍ର ଲାଇନ୍ ନ ଜାଳି ବିଲ୍ର ବୋଝ ଲଦି ଦେଇଥିବା ଏହି ଗରିବ ପରିବାରକୁ କିପରି ନ୍ୟାୟ ଦେବ ବିଦ୍ୟୁତ ବିଭାଗ, ତାହା ଆଗାମୀ ଦିନରେ ଜଣାପଡ଼ିବ। ପାରାଦ୍ୱୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।